କମିଶନ ପକ୍ଷରୁ ଚୂଡ଼ାନ୍ତ ଭୋଟର ତାଲିକା। ଦିଲ୍ଲୀ ଦଖଲ କରିବାକୁ ବିଜେପି, ଆପ୍ ଓ କଂଗ୍ରେସର କସରତ। ଯୋଜନା ଘୋଷଣାକୁ ନେଇ ତିନି ଦଳ ମଧ୍ୟରେ ଶୀତଳ ଯୁଦ୍ଧ। ଖୋଲୁଛି 10 ବର୍ଷ ମଧ୍ୟରେ ଆପ୍ ଦୁର୍ନୀତିର ପୋଲ୍। ଦିଲ୍ଲୀ ସିଂହାସନ ପାଇଁ ହେବାକୁ ଯାଉଛି ମହାଲଢେଇ। ସମ୍ମୁଖ ଯୁଦ୍ଧ ପାଇଁ ପ୍ରସ୍ତୁତ ପ୍ରମୁଖ ତିନି ଦଳ ବିଜେପି, ଆପ୍ ଓ କଂଗ୍ରେସ। ନିର୍ବାଚନ କମିଶନ ପକ୍ଷରୁ ଜାରି ହୋଇଛି ଚୂଡ଼ାନ୍ତ ଭୋଟର ତାଲିକା। କୌଣସି ବି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଆସନ୍ତା 15 ଫେବୃଆରୀ ପୂର୍ବରୁ ଦିଲ୍ଲୀରେ ନିର୍ବାଚନ ସମ୍ଭାବନା ରହିଛି। ଏଥର ଦିଲ୍ଲୀରେ 1,55,24,858 ଭୋଟର ସାବ୍ୟସ୍ତ କରିବେ ମତଦାନ। ଦିଲ୍ଲୀ ମୁଖ୍ୟ ନିର୍ବାଚନ କମିଶନରଙ୍କ ରିପୋର୍ଟ ଅନୁସାରେ ଦିଲ୍ଲୀ ଭୋଟର ତାଲିକାରେ 83,49,645 ପୁରୁଷ ଓ 71,73,952 ମହିଳାଙ୍କ ସହ 1261 ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଚଳିତ ବର୍ଷ ନିର୍ବାଚନରେ 52,554 ଭୋଟର ପ୍ରଥମ ଥର ପାଇଁ ମତଦାନର ସୁଯୋଗ ପାଇବେ। ଏପଟେ ସରଗରମ ହେଉଛି ନିର୍ବାଚନ ପ୍ରଚାର। ରବିବାର ଜାପାନୀ ପାର୍କରେ ପରିବର୍ତ୍ତନ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ବିଜେପି ପ୍ରଚାରର ଶଙ୍ଖନାଦ କରିଥିବା ବେଳେ ଆପ୍ ଓ କଂଗ୍ରେସ ମଧ୍ୟରେ ଯୋଜନା ଘୋଷଣାକୁ ନେଇ ଚାଲିଛି ପ୍ରତିଯୋଗିତା। ବିଜେପି ଦିଲ୍ଲୀବାସୀଙ୍କୁ 10 ବର୍ଷ ଆପ୍ ଶାସନରେ କେଜରିୱାଲଙ୍କ ଆଲିସାନ କୋଠା, ସୀସା ମହଲ, ପ୍ରଦୂଷଣ ସହ ବିଭିନ୍ନ ଯୋଜନାରେ ଦୁର୍ନୀତିର ଚିଠା ଦେଖାଇଛି।
अरविंद केजरीवाल, तुम भ्रष्टाचार के पुजारी हो। तुमने लगातार भ्रष्टाचार किए हैं और जैसे जैसे तुम्हारे भ्रष्टाचार की पोल खुलती जा रही है, तुम्हें भी पता है कि तुम्हारे साथ क्या होने वाला है। अभी तो सीएजी की एक रिपोर्ट आई है, वो भी 2022 तक तुम्हारे शीश महल के लिए।
केजरीवाल जी, आपने जनता का इस महंगाई में 33 करोड़ रुपया फूंक डाला। ये मैं नहीं, सीएजी की रिपोर्ट जो सरकारी संस्था है उसकी रिपोर्ट ने आपको बेनकाब किया है। आप झूठ हैं, आप धोखा हैं, आप फरेब हैं, जिसकी चपेट में मेरी पूरी दिल्ली आई और आज वो इस चीज से गुजर रही है। उन्हें बचाने की जिम्मेदारी अलका लांबा ने बिल्कुल अपने कंधों पर ली है, क्योंकि मैं दिल्ली हूँ।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଗତ ଶନିବାର ବିଜେପି ପ୍ରଥମ ପର୍ଯ୍ୟାୟରେ 29 ଜଣିଆ ପ୍ରାର୍ଥୀ ତାଲିକା ଜାରି କରିଛି। ଆପ୍ ସମସ୍ତ 70ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏଯାବତ୍ 21 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ସବୁ ଦଳ ପକ୍ଷରୁ ଦିଲ୍ଲୀ ପାଇଁ ନୂଆ ଯୋଜନା ଘୋଷଣା ଜାରି ରହିଛି। ଦିଲ୍ଲୀରେ ମହିଳାଙ୍କ ପାଇଁ ବୀମା ସହ ମାସିକ 2100 ଟଙ୍କା ସହାୟତା ଦେବାକୁ ଘୋଷଣା କରିଛି ଆପ୍। କଂଗ୍ରେସ ମଧ୍ୟ ଦିଲ୍ଲୀର ମହିଳା ଭୋଟରଙ୍କ ପାଇଁ ଯୋଜନା କରି ଆପ୍ ରାସ୍ତାରେ କଣ୍ଟା ବୁଣିଛି। ଦିଲ୍ଲୀକୁ ପ୍ରଦୂଷଣରୁ ମୁକ୍ତି, ସୁଶାସନ ସହ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ସିଏଜି ରିପୋର୍ଟକୁ ନେଇ କେଜରିୱାଲଙ୍କୁ ଟାର୍ଗେଟ କରିଛି ବିଜେପି। ସେପଟେ ବିଜେପି ନେତା ରମେଶ ବିଧୁଡ଼ିଙ୍କ ବୟାନ ଉପରେ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅତିଶ।
जो लोग कहते थे कुछ नहीं लेंगे, सरकारी बंगला नहीं लेंगे, घर नहीं लेंगे, गाड़ी नहीं लेंगे, किस प्रकार से दोनों हाथों से उन्होंने बटोरा है, किस प्रकार से करप्शन किया है, उसका काला चिट्ठा सीएजी के रिपोर्ट में आता है।
किस तरह से नई दिल्ली विधानसभा में बहुत बड़ा वोटर फ्रॉड हो रहा है उसके बारे में, और हमने चीफ इलेक्शन कमिश्नर से समय मांगा है कि वो हमें समय दें और जिस प्रकार से इतना बड़ा वोटर स्कैम नई दिल्ली विधानसभा में हो रहा है उस पर तुरंत कार्रवाई होनी चाहिए और ये वोटर एडिशन और डिलीशन से लोकतंत्र के हनन की प्रक्रिया को तुरंत बंद होना चाहिए।
ବର୍ଷ ବର୍ଷ ଧରି ପ୍ରଦୂଷଣରେ ଅତିଷ୍ଠ ରାଜଧାନୀବାସୀ। ଜନତାଙ୍କ ମନ ଜିଣିବାକୁ ବିଜେପି, ଆପ୍ ଓ କଂଗ୍ରେସ ମଧ୍ୟରେ ଜାରି ରହିଛି ଜୋରଦାର ଟକ୍କର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।